ନମସ୍କାର, ମୁଁ doctor Premkant Mohanty, associate professor medicine, Capital Hospital, Bhubaneswar. ଆଜି ଆପଣଙ୍କୁ ସାପ କାମୁଡ଼ା ବା ସ୍ନେକ୍ ବାଇଟ୍ ବିଷୟରେ କିଛି କହିବି ବା ଆଲୋଚନା କରିବା। ତ ଆମ ଦେଶରେ ବିଭିନ୍ନ ପ୍ରକାର ସାପ ଦେଖିବାକୁ ମିଳେ। ତା ଭିତରୁ ଅଧିକାଂଶ ସାପ ବିଷଧର ନୁହେଁ, କେବଳ ଅଳ୍ପ କିଛି ତ ବିଷଧର। ଏବଂ ସାରା ପୃଥିବୀରେ ମଧ୍ୟ କେବଳ ଆଣ୍ଟାର୍କଟିକା ମହାଦେଶକୁ ଛାଡ଼ିଦେଲେ ଅନ୍ୟ ସବୁ ମହାଦେଶରେ ସାପ ଦେଖାଯାଏ। ତ ଏଇ ସାପ କାମୁଡ଼ା ଗୋଟେ ଆମର ବଡ଼ ସମସ୍ୟା ଆମ ଦେଶରେ ଏବଂ ଆମ ରାଜ୍ୟରେ। ତ ସାପକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରୁ। ଗୋଟେ ହେଲା ଭାସ୍କୁଲୋଟକ୍ସିକ୍ ବା ଯେଉଁଟା ରକ୍ତକୁ ପାଣି ଫୁଟାଉ ଦେଉଥିବା ସାପ, ଯେଉଁଟା ଭାଇପର ଗ୍ରୁପର ସାପ, ଏବଂ ଗୋଟେ ନ୍ୟୁରୋଟକ୍ସିକ୍ ସାପ, ଯେଉଁଟା ଆପଣଙ୍କର ଆମର ନର୍ଭସ୍ ସିଷ୍ଟମକୁ ଡ୍ୟାମେଜ୍ କରୁଥିବା ସାପ, ଏବଂ ସାମୁଦ୍ରିକ ସାପ, ଯେଉଁଟା ମସଲକୁ ପାରାଲାଇସିସ୍ କରିଦିଆଯାଏ। ସେଇଭଳି ଆମ ସାପ କାମୁଡ଼ା ତିନି ପ୍ରକାର: ଭାସ୍କୁଲୋଟକ୍ସିକ୍, ନ୍ୟୁରୋଟକ୍ସିକ୍ ଏବଂ ମସ୍କୁଲୋଟକ୍ସିକ୍। ତ ସାପ କାମୁଡ଼ା ବିଷୟରେ ଆମର ବହୁତ ଭ୍ରାନ୍ତ ଧାରଣା ବିଭିନ୍ନ ଆମର ରହିଛି ଏବଂ ଏହାର ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭଲ ହେଉଥିବା ସତ୍ତ୍ୱେ ଆମର ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କିଛି ଜିନିଷ ଏ ସାପ କାମୁଡ଼ା ବିଷୟରେ କହିବାକୁ ଚାହୁଁଛି। ତ ସାପ କାମୁଡ଼ିଲେ ପ୍ରଥମ ଲୋକଙ୍କୁ ଡରିଯାଆନ୍ତି ବା ଛାନିଆ ହେଇଯାଆନ୍ତି। ତାଙ୍କୁ ଆଗ ସାନ୍ତ୍ୱନା ଦେବା ଦରକାର ଯେ କିଛି ହେବ ନାହିଁ, କାରଣ ମ୍ୟାକ୍ସିମମ୍ ସାପ ବିଷଧର ନୁହନ୍ତି। ଏବଂ ବିଷଧର ସାପ ମଧ୍ୟ ସବୁବେଳେ କାମୁଡ଼ିଲା ବେଳେ ସେମାନେ ସମ୍ପୂର୍ଣ୍ଣ ତାଙ୍କର ବିଷ ମାତ୍ରା ଦେଇନଥାନ୍ତି। କାରଣ ଧରନ୍ତୁ ବିଷଧର ସାପ ଜଣକୁ କାମୁଡ଼ିଲା, ତାହା ବି ତିନି ପ୍ରକାର ହେଇପାରେ। ଜଣେ ଧର ସାପଟି ତାର ଅଲରେଡ଼ି ଖାଦ୍ୟ ଖାଇକିରି ସେ ରେଷ୍ଟ ନେଉଛି ଏବଂ ସେଇ ଟାଇମ୍ରେ କିଏ ଜଣେ ମାଡ଼ି ପକାଇଲା, ସେ ବିଷ ଯେଉଁ ଦେବ ସେଇ ବିଷ ଆମାଉଣ୍ଟ କମ୍ ଥିବ। କିମ୍ବା ସାପ ନର୍ମାଲି ଏମିତି ରେଷ୍ଟ ନେଉଥିବ, ଯଦି କିଏ ତା ସମ୍ପର୍କରେ ଆସିଲା, ତାହେଲେ ସେ ବିଷ ମିଡ଼ିୟମ୍ ସାଇଜ୍ରେ ଦେବ। ଏବଂ ଯଦି ସାପ ଯାଉଛି ତାର ଖାଦ୍ୟ ସନ୍ଧାନରେ, ସେଇ ସମୟରେ ଯଦି ମଣିଷ ଆସେ, ତାହେଲେ ସାପର ବିଷ ସମ୍ପୂର୍ଣ୍ଣ ଦେଇଦେବ। ତେଣୁ ଏଇ ଉପରେ ଡିପେଣ୍ଡ କରେ, ସେଇଥିପାଇଁ କରି ସେଇ ହିସାବରେ ତାକୁ ଚିକିତ୍ସା କରାଯାଏ। ତ ପ୍ରଥମେ ସାପ କାମୁଡ଼ିଲେ ଆମେ କ'ଣ କରିବା? ତ ପ୍ରଥମେ ସେଇ ଜାଗାକୁ ଭଲସେ ସାବୁନ ଓ ପାଣିରେ ଭଲସେ ଧୋଇଦେବା। ଧୋଇ ଦେଇକରି ଆମକୁ କୁହନ୍ତି ଇମୋବିଲାଇଜେସନ୍, ମାନେ ସେଇ ହାତ କି ଗୋଡ଼ ବେଶୀ ହଲଚଲ ହେବା କଥା ନୁହଁ। ତ ତାକୁ ଇମୋବିଲାଇଜେସନ୍ କରିବା। କେମିତି କରିବା? ଯଦି ଆମ ପାଖରେ କିଛି ଗୋଟେ ବାଡ଼ି ଅଛି କି ବତା ଅଛି, ପଛରେ ଦେଇକରି ବାନ୍ଧିଦେବା, ଯେମିତି ସେ ହାତ ନ ହଲିପାରିବ। ଏବଂ କିଛି କିଛି ଡାକ୍ତରଙ୍କ ମତରେ ହାଲକା କରି ବାନ୍ଧିବ, ଦୁଇଟା ଯେଉଁ ଜାଗାରେ କାମୁଡ଼ିଥିବ ତାଠୁ ଅଳ୍ପ କିଛି ଉପରେ, ପୁଣି ଆଉ ଟିକେ ଉପରେ। ସେଇଟା ଏତେ ମାତ୍ରା ଟାଇଟ୍ ହେବା କଥା ନୁହଁ ଯେ ଯେମିତି ଆମର ରକ୍ତ ସଞ୍ଚାଳନରେ ବାଧା ଆସିବ, କାରଣ ବିଷଟା ରକ୍ତରେ ନୁହଁ, ଲିମ୍ଫାଟିକ୍ସରେ ସ୍ପ୍ରେଡ଼୍ କରେ। ତେଣୁ ଏହା ବେଶୀ ଜୋରରେ ବାନ୍ଧିବା କଥା ନୁହଁ କି ବେଶୀ ଲୁଜଲି ବି ନୁହଁ, ମିଡ଼ିୟମରେ ବାନ୍ଧିବା ଦରକାର ଏବଂ ଦୁଇଟା ବାନ୍ଧିବା ଦରକାର, ମଝିରେ ମଝିରେ ଗୋଟେ ଗୋଟେ ଢିଲା କରିକି ଦେବା ଦରକାର। ଏବଂ ତାକୁ ଇମୋବିଲାଇଜେସନ୍ ବା ଯେତେ ସମ୍ପର୍କ ସମ୍ଭବ ମୁଭମେଣ୍ଟ କରିବା କଥା ନୁହଁ। ଏବଂ ଏହାପରେ ତାକୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଉଚିତ। ସେଥିରେ ଡାକ୍ତର ପ୍ରଥମେ ଦେଖନ୍ତି ଏଇଟା କେଉଁ ପ୍ରକାର ସାପ କାମୁଡ଼ା, ଆମର ଭାସ୍କୁଲର ଟକ୍ସିକ୍ ନା ନ୍ୟୁରୋଟକ୍ସିକ୍ ନା ମସ୍କୁଲୋ ଟକ୍ସିକ୍। ତ ସେଇ ହିସାବରେ ଆମର ଚିକିତ୍ସା କରାଯାଏ। ଯଦି ତାକୁ ଆମେ ଡାକ୍ତର ଭାବନ୍ତି ଯେ କେମିତି ଜାଣିବେ, ତ ଆମେ ଗୋଟେ ରକ୍ତ 2 ml ଆମେ ଗୋଟେ ଟାଣିକିରି ଗୋଟେ ରଖୁ ଟେଷ୍ଟ ଟ୍ୟୁବ୍ରେ ଏବଂ ଦେଖୁ ସେଇଟା ଜମାଟ ବାନ୍ଧିଛି କି ନାହିଁ। ଯଦି ଜମାଟ ବାନ୍ଧି ଯାଇଥାଏ, ତାହେଲେ ସେଇଟା ନର୍ମାଲ, ତା ରକ୍ତ ପାଣି ଫାଟିନି। ଯଦି ଜମାଟ ବାନ୍ଧି ନଥାଏ, ତାହେଲେ ସେଇଟା ବା ବିଷ ଅଛି। ସେମିତି ନ୍ୟୁରୋଟକ୍ସିକ୍ ଫିଚର୍ସ କ'ଣ ହୁଏ ନା ଆଖି ପତା ପଡ଼ି ପଡ଼ିଯିବ, ଛେପ ଢୋକିବାରେ କଷ୍ଟ ହେବ। ପେସେଣ୍ଟ ରୋଗୀକୁ ଯଦି ଆମେ କହିବୁ 1 2 3 4 କାଉଣ୍ଟ କରିବାକୁ, ସେ ଅଳ୍ପ କାଉଣ୍ଟ କରି ଅଣନିଶ୍ୱାସୀ ହେଇଯିବ। ବେଶୀ ସିରିୟସ୍ ହେଲେ ଧଁସ ହେବ ଏବଂ ଏଇଭଳିଆ ହେଇପାରେ। ଏବଂ ସମୁଦ୍ର ସାପ ଯଦି କାମୁଡ଼ିଲା, ତାହେଲେ ମସଲ୍ ବା ସବୁ ମସଲ୍ ପାରାଲିସିସ୍ ହେଇଯିବ। ତାପରେ ଆମେ ଜାଣିଲେ ଯେତେବେଳେ ସାପ କାମୁଡ଼ା କନଫର୍ମ ହେଲା ପରେ, ତାପରେ ଆମେ ପ୍ରିଲିମିନାରୀ ଚିକିତ୍ସା ଦେଉ। କ'ଣ ନା ପ୍ରଥମ ଗୋଟେ ଟିଟାନସ୍ ଇଞ୍ଜେକ୍ସନ୍ ତ ଦିଆ ହୁଏ ଯେକୌଣସି ଖଣ୍ଡିଆ ହେଲା ପରେ। ତାପରେ ଆମର ଆଣ୍ଟି ସ୍ନେକ୍ ଭେନମ୍ ବା ASV injection ସବୁ ମିଳେ, ଯାହାକୁ ପାଣିରେ ଡିଷ୍ଟିଲ୍ ୱାଟର ମିଶାଇକିରି ଆଗ ଅଳ୍ପ ଟିକେ ସ୍କିନ୍ ଟେଷ୍ଟ କରାହେଲା ପରେ ସାଲାଇନ୍ରେ ମିଶାଇକିରି ଦିଆଯାଏ। ଏବଂ ଯଦି ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ଅଛି, ଯେଉଁଟା ଆମର କୋବ୍ରା ଯଦି ସାପ କାମୁଡ଼ିଲା ପରେ, ତାହେଲେ ଆମେ ତାକୁ ଆଟ୍ରୋପିନ୍ ଏବଂ ନିଓଷ୍ଟିଗମିନ୍ ଇଞ୍ଜେକ୍ସନ୍ ମଧ୍ୟ ତା ସହିତ ଦିଆଯାଏ। ତା ସହିତ ଆଣ୍ଟିବାୟୋଟିକ୍ ଆଉ ଏବଂ ଅନ୍ୟ ସପୋର୍ଟିଭ୍ କେୟାର ଯଦି କରି ସାଲାଇନ୍ ଫାଲାଇନ୍ ଦିଆଯାଏ। ତ ସାପ କାମୁଡ଼ିବାର ଚିକିତ୍ସା ବିଷୟରେ ଆପଣ ଜାଣିଲେ, ପ୍ରିଲିମିନାରୀ ଚିକିତ୍ସା ବିଷୟରେ ଜାଣିଲେ। କମ୍ପ୍ଲିକେସନ୍ କ'ଣ ହେଇପାରେ, ସାପ କାମୁଡ଼ାରେ କ'ଣ ହେଇପାରେ? ତ ଯେଉଁମାନେ ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍, ଧୀରେ ଧୀରେ ଆଖି ପତା ପଡ଼ି ପଡ଼ିଯିବ, ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଯଦି ଭେଣ୍ଟିଲେଟରରେ ଲଗେଇକି ତାକୁ ଆଇସିୟୁରେ ରଖା ନଯାଏ, ତାହେଲେ ଅଲ୍ଟିମେଟଲି ରେସ୍ପିରେଟରୀ ଫେଲିଓର ହେଇକିରି ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ସେମିତି ଭାସ୍କୁଲୋଟକ୍ସିକ୍ ସ୍ନେକ୍ ବାଇଟ୍ ବା ଯେଉଁଟା ଆମର ଭାଇପର ଗ୍ରୁପ୍ର ସାପ କାମୁଡ଼ିଲେ କ'ଣ ହେବ ନା ସେଇ ଲୋକାଲ୍ ଯେଉଁ ଘା ଜାଗାରେ ଘା ହେଇଯିବ, ଫୁଲିଯିବ ଏବଂ ପରେ ପରେ ଗ୍ୟାଙ୍ଗ୍ରିନ୍ ହେଇଯାଏ ବା ସେ ଟିସ୍ୟୁ ମରିଯିବ।
ଏବଂ ଅଲ୍ଟିମେଟଲି ବେଳେବେଳେ ସେମାନେ କିଡ଼ନୀକୁ ବି ଖରାପ କରିଦିଅନ୍ତି। ତ ଆକ୍ୟୁଟ୍ ରେନାଲ୍ ଫେଲିଓର ବା ମଧ୍ୟ ହୁଏ, ଯେଉଁଥିରେ ରେନାଲ୍ ସଟ୍ଡାଉନ୍ ତାକୁ କୁହନ୍ତି ଏବଂ ସେଇ କେସ୍ରେ ଡାୟାଲିସିସ୍ କଲେ ଯାଇ ପେସେଣ୍ଟ ଭଲ ହେବ। ତ ଏଇ ଚିକିତ୍ସା ମାଧ୍ୟମରେ ଆମେ ତାକୁ ତୁରନ୍ତ ଭଲ କରୁ। ଆମର କେତେଟା ଆମେ ତାପରେ ଆଲୋଚନା କରିବା ଯେଉଁ ଭ୍ରାନ୍ତ ଧାରଣା ରହିଛି ଆମର ମାନେ ସୋସାଇଟିରେ, ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ସାପ କାମୁଡ଼ିଲେ ଝଡ଼ା ଫୁଙ୍କାରେ ଭଲ ହେଇଯିବ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା ସାପ ଭଗବାନ ବିଷ ଦେଇଛନ୍ତି ଏହାର ତାକୁ ଜୀବଜନ୍ତୁ ମାରି ଖାଇବାକୁ। ସେଇ ବିଷଟା ପ୍ରଭାବ ଯଦି ମଣିଷ ଦେହକୁ କାମୁଡ଼େ, ତାହେଲେ ମଣିଷ ମଧ୍ୟ ମରି ମୃତ୍ୟୁମୁଖ ପଡ଼ିପାରେ। ତେଣୁ ଏହାର କୌଣସି ପ୍ରକାର ଝଡ଼ା ଫୁଙ୍କା ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଏଇସବୁ ଜମା ବିଶ୍ୱାସ ନ କରି, ସମୟ ନଷ୍ଟ ନ କରି, ରୋଗୀକୁ ମନ୍ଦିରକୁ ନେବା, ଏଠି ନେବା, ସେଠି ନେବା, ଏସବୁ ଜିନିଷ ନ କରିକି ତାକୁ ସାନ୍ତ୍ୱନା ଦେଇକରି ସେଇ ଜାଗାକୁ ସଫା କରି ଇମୋବିଲାଇଜେସନ୍ କରି ତୁରନ୍ତ ହସ୍ପିଟାଲ ନେବା ଉଚିତ। ତା ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ଭଲ ହେଇପାରିବ ଏବଂ ଜମା ଘାବରାଇବା କଥା ନୁହଁ, କାରଣ ମ୍ୟାକ୍ସିମମ୍ ସାପ ନନ୍ ପଏଜନସ୍ ଏବଂ ଅଳ୍ପ କେବଳ ସାପ ପଏଜନସ୍। ସିଏ ପୁଣି ସମସ୍ତ ସମ୍ପୂର୍ଣ୍ଣ ଫୁଲ୍ ବିଷ ଦେଇନଥାନ୍ତି, ଯାହାକୁ ଆମେ ଡ୍ରାଇ ବାଇଟ୍ କହୁ। କାରଣ ବେଳେବେଳେ ସାପ ତାଙ୍କ ବିଷ ନଷ୍ଟ କରିବାକୁ ଚାହାନ୍ତିନି, ଯେଉଁଟା ଆନିମଲକୁ ସେମାନେ ଖାଇବେନି, ସେମାନେ ଖାଲି କାମୁଡ଼ି ଦେଇଥାନ୍ତି ଏବଂ ସେ ବିଷ ବି ନଥାଏ। ତେଣୁ ଜମା ଘାବରାଇବା କଥା ନୁହଁ ବା ବ୍ୟସ୍ତ ହେବା କଥା ନୁହଁ। ଆଉ ଗୋଟେ କଥା, ଯେଉଁ ଗ୍ୟାଙ୍ଗ୍ରିନ୍ ହେଇଯାଏ, ତାକୁ ବେଳେବେଳେ ସର୍ଜିକାଲ ଚିକିତ୍ସା ଦରକାର ପଡ଼େ। ସେଇ ଜାଗାକୁ ସଫା କରିକି ଡ୍ରେସିଂ କରିକିରି କରେ, ସେ ବି ଶଲ୍ୟ ଚିକିତ୍ସା ଦ୍ୱାରା ସିଏ ମଧ୍ୟ ଭଲ ହେଇଯାଇପାରେ। ଯେତେବେଳେ ପେସେଣ୍ଟ ବେଳେବେଳେ ବିଭିନ୍ନ ପ୍ରକାର ଆମେ ଇମର୍ଜେନ୍ସିରେ ଡ୍ୟୁଟି କରୁ, ପେସେଣ୍ଟ ବେଳେବେଳେ ଆସେ, କିଛି ତାର ଡେଫିନେଟ୍ ହିଷ୍ଟ୍ରି ନଥାଏ, ପେସେଣ୍ଟର ପାଟିରୁ ଫେଣ ବାହାରୁଥାଏ କି ପେସେଣ୍ଟ ଅଚେତ ଥାଏ। ତ ବେଳେବେଳେ ଆମେ ବେନିଫିଟ୍ ଅଫ୍ ଡାଉଟ୍ ଦେଇକରି ଆମେ ବେଳେବେଳେ ଆଣ୍ଟି ସ୍ନେକ୍ ଭେନମ୍ ଦେଇକରି ପେସେଣ୍ଟକୁ ଚେଷ୍ଟା କରୁ ଏବଂ ଏମିତି ମଧ୍ୟ ବହୁତ କେସ୍ ଭଲ ହେଇଯାଇଛନ୍ତି। କାରଣ ବେଳେବେଳେ ସେମିତି ବି ହେଇପାରେ। ଆଉ ଗୋଟେ ଭ୍ରାନ୍ତ ଧାରଣା ହେଲା, ଲୋକମାନେ କୁହନ୍ତି ଯେ ଦାନ୍ତ ରହିଯାଏ, ଯେ ସାପର ଦାନ୍ତ କାହିଁକି ରହିବ, ଆମେ ଏତେ ଜିନିଷ ଖାଉଛୁ, କ'ଣ ଆମ ଦାନ୍ତ ହୁଗୁଳିକିରି ଖାଇବାର ରହିଯାଉଛି କି? ତ ସାପ କାମୁଡ଼ିଲେ ତାର ଦାନ୍ତ କାହିଁକି ଲୋକଙ୍କ ଦେହରେ ରହିବ? ଏହା ମଧ୍ୟ ଭ୍ରାନ୍ତ ଧାରଣା। ଆଉ ଗୋଟେ କଥା ହେଲା, ଯେଉଁ ବିଷଧର ସାପମାନଙ୍କରେ ଦାନ୍ତ ମାରନ୍ତିନି, ସେମାନେ ତାଙ୍କ ଫଣା ମାରନ୍ତି ବା ଆଉ ବିଷଧର ଯେଉଁମାନେ ନୁହନ୍ତି ସେମାନଙ୍କର ଦାନ୍ତ ଦାଗ ଥାଏ। ତେଣୁ ଏଇ ଯେଉଁ ଦାନ୍ତ ରହିଯିବା, ଦାନ୍ତ ବାହାର କରିବା, ଏହା ବି ମଧ୍ୟ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ସେଇ ଯେତେ ସାପ କାମୁଡ଼ୁ, ତାର ଯେତେ ଯାହା ହେଲେ ବି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁଟା ଆପଣ ଭାଇପର ଗ୍ରୁପ୍ର, ଯେଉଁଟା ବୋଡ଼ା ସାପ ଗ୍ରୁପ୍ର ହେଲା ରକ୍ତକୁ ପାଣି ଫୁଟେଇବା, ଭାସ୍କୁଲୋଟକ୍ସିକ୍, ନାଗ ଜାତୀୟ ହେଲା ଯେଉଁ ଆମର ନର୍ଭସ୍ ସିଷ୍ଟମକୁ ଡ୍ୟାମେଜ୍ କରିଦେବା ଏବଂ ସାମୁଦ୍ରିକ ସାପ ହେଉଛି ମସଲ୍ ପାରାଲିସିସ୍। ତ ଏଇ ତିନି ପ୍ରକାର ବିଷଧର ସାପ ଆମର ରାଜ୍ୟରେ ଏବଂ ଦେଶରେ ଅଛନ୍ତି। ଏଇ ମେସେଜ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। Thank you.